ମୋକିମଙ୍କ ପରେ ପରେ ଦଳ ଛାଡ଼ିଲେ ସୋଫିଆ। ବାପାଙ୍କ ଅପମାନକୁ ବରଦାସ୍ତ କରିପାରିଲେନି ଝିଅ। ଦଳର ହାଇକମାଣ୍ଡଙ୍କୁ ଲେଖିଲେ ଇସ୍ତଫା ପତ୍ର। କଂଗ୍ରେସକୁ ବାଏ ବାଏ କଲେ ସୋଫିଆ। ମହମ୍ମଦ ମୁକିମ କଂଗ୍ରେସରୁ ବିଦା ହେବା ପରେ ଝିଅ ସୋଫିଆଙ୍କର କ'ଣ ହେବ? ସୋଫିଆ କଂଗ୍ରେସରେ ରହିବେ ନା ବାପାଙ୍କ ସହିତ ଯିବେ? କୁହାଯାଉଛି, ଆସନ୍ତା 26 ତାରିଖରେ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ମହମ୍ମଦ ମୁକିମ। ଓଡ଼ିଶା ଲୋକ କଂଗ୍ରେସ ନାଁରେ ଏକ ପାର୍ଟି ଗଠନ କରିବାକୁ ଏକ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି। ଖୁବ୍ ଶୀଘ୍ର ଏହା ଘୋଷଣା କରିପାରନ୍ତି ମୁକିମ। ଅତୀତରେ ବାପାଙ୍କ ସମସ୍ତ ନିଷ୍ପତ୍ତିକୁ ସ୍ୱାଗତ କରୁଥିବା ସହିତ ପ୍ରତିଟି ପ୍ରସଙ୍ଗକୁ ସମର୍ଥନ କରୁଥିବା ସୋଫିଆ ମୁକିମଙ୍କ ବିଦ୍ରୋହ ନେଇ ମୁହଁ ଖୋଲି ନାହାନ୍ତି। ନିକଟରେ ଯଦିଓ ସୋଫିଆଙ୍କୁ କଂଗ୍ରେସ ପକ୍ଷରୁ ବିଭିନ୍ନ ରାଜ୍ୟର ସାଂଗଠନିକ ଦାୟିତ୍ୱ ଦିଆଯାଇଥିଲା, ତେବେ ଏଥିରେ ସେ ଆଦୌ ସନ୍ତୁଷ୍ଟ ନୁହନ୍ତି। ଉତ୍ତରାଖଣ୍ଡକୁ ବାଦ ଦେଲେ ତାମିଲନାଡୁ, ତେଲେଙ୍ଗାନା ରାଜ୍ୟ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଥିଲେ ବି ସୋଫିଆ ଏହାକୁ ଗୁରୁତ୍ୱ ଦେଇନାହାନ୍ତି।